ହଠାତ୍ ଯଦି କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ପୁଆ। ଘରେ ଥିବା 2ରୁ 3ଟା ଜିନିଷରେ ଆମେ ବନେଇବା ଏଇ ମିଠା ପିଠା। ତ ସେଥିପାଇଁ 1 କପ୍ ନେଇଯାଇଛି ସୁଜି, 2 କପ୍ ମଇଦା, ଅଳ୍ପ ଲୁଣ, କିଛି କୋରିକି ରଖିଥିବା ନଡ଼ିଆ, ସବୁତକ ମିଶାଇ ନେବା। ତାପରେ ଏଇଠି ନେଇଛି ମୁଁ 3ଟା କଦଳୀ, ଛୋଟ ଛୋଟ କଦଳୀ ଅଛି। ତ ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ନେଇଯିବା ଚିନି, ଯେତିକି ମିଠା ପସନ୍ଦ। ତ ଏଠି ଅଦା, ଗୋଲମରିଚ ଆଉ ଗୁଜୁରାତି ନେଇଯାଇଛି, ଖଣ୍ଡ ନଡ଼ିଆ ନେଇଯାଇଛି, ପାନମହୁରି ନେଇଯାଇଛି ଆଉ ଅଳ୍ପ କ୍ଷୀର ଦେଇ ତାକୁ ଭଲରେ ବାଟିକି ନେଇକି ଆସିବା। ତ ଯେତିକି ଆମେ ରଖିଥିଲେ ଯେଉଁ ମିକ୍ସଚର୍ ଗୋଳେଇ ନେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବାଟିଥିଲି ତାକୁ ଧୋଇକି ଆଉ ଅଳ୍ପ ଟିକେ ପାଣି ପକାଇ ଦେଉଛି। ଟିକେ ମୋଟା ଦେଖାଯାଉଛି, ତ ମୁଁ ଆଉ ଅଳ୍ପ କ୍ଷୀର ପକାଇ ନେଉଛି। ଏ ଦେଖନ୍ତୁ, ଏଭଳିଆ ହେଇଗଲାଣି। ତ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ତାକୁ। ସୁଜି ପକାଇଛେ, ସୁଜି ଫୁଲିବ। ଦେଖନ୍ତୁ, ଟିକେ ମୋଟା ହେଇଯାଇଛି, ତାକୁ ଆଉ ଟିକେ ଫେଣ୍ଟି ଦେବା। ଏଠି ଗୋଟେ କଡ଼େଇ ବସେଇଛି, ସେଥିରେ ଅଳ୍ପ ରିଫାଇନ୍ ତେଲ ଗରମ କରିଦେଇଛି। ତ ଗୋଟିଏ ଗୋଟିଏ ଡଙ୍କି କରି ପକାଇବା। ଉପରକୁ ସେ ଆପେ ଉଠିକି ଆସିବ। ତ ପିଠା ଉପରେ ଅଳ୍ପ ଅଳ୍ପ ତେଲ ଛିଟା ମାରିବା, ଯେମିତି ଉପରଟା ବି କ୍ରଞ୍ଚି ହେବ। ଏମିତି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି ପିଠା ଖାଇବାକୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୋର ଗୋଟିଏ ପିଠା ଏମିତି ରେଡ଼ି ହେଇଗଲାଣି। ତ ଯଦି ନନଷ୍ଟିକ୍ ପ୍ୟାନ୍ ନେଉଥିବେ ତ 2 3ଟା ଏକାଥରେ ହେଇଯିବ। ମୁଁ ଏଇଟା କଡ଼େଇରେ କରୁଛି, ତ ଗୋଟିଏ ଗୋଟିଏ ହିଁ କରୁଛି। ଗୋଟେ ଗୋଟେ ପିଠା ଆମେ ତିଆରି କରିନେବା। 10ରୁ 15 ମିନିଟ୍ ଭିତରେ ହେଇଯିବ ଏ ପିଠା। ଥରେ ଟ୍ରାଏ କରିବେ ନିଶ୍ଚୟ। ଯେକୌଣସି ପୂଜା ପର୍ବ ହେଉ କି କେତେବେଳେ ହଠାତ୍ ଇଚ୍ଛା ହେବ ମିଠା ଖାଇବାକୁ, ଘରେ କଦଳୀ ଥିଲେ ଏମିତି ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ଏଠି ଆମର ସବୁ ବନିଗଲାଣି ମିଠା ପିଠା। ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.